ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। କୋରାପୁଟ ଜିଲ୍ଲା କୋଟପାଡ଼ ଠାରେ ଭାରତ ମିଡିଆ ଆସୋସିଏସନ ନାମକ ଏକ ନିରପେକ୍ଷ ସ୍ୱାଧୀନ ସାମ୍ବାଦିକ ସଂଘର ଗଠନ କରାଯାଇଛି। ଲୋକମାନଙ୍କ ସମସ୍ୟାଗୁଡ଼ିକୁ ପ୍ରଶାସନ ପାଖରେ ପହଞ୍ଚେଇବା ଓ ତାର ସମାଧାନ କରିବା, ସମାଜରେ ଚାଲୁଥିବା ଭ୍ରଷ୍ଟାଚାର, ଶୋଷଣ ଓ ଅନ୍ୟାୟକୁ ପ୍ରତିବାଦ କରି ତାର ପର୍ଦ୍ଦାଫାଶ କରିବା ଏହି ନୂତନ ସଂଘର ମୂଳ ମନ୍ତ୍ର ଓ ଲକ୍ଷ୍ୟ ରହିଅଛି। ଏହି ପରିପ୍ରେକ୍ଷୀରେ ସମସ୍ତ ସଦସ୍ୟମାନଙ୍କ ପରିଚୟ ପ୍ରଦାନ କରାଯାଇଥିଲା ଓ ସଦସ୍ୟମାନଙ୍କୁ ନିଜ ନିଜର ମନ୍ତବ୍ୟ ପ୍ରଦାନ କରିବାକୁ ମଧ୍ୟ ଦିଆଯାଇଥିଲା। ପ୍ରାୟ 26 ଜଣ ଯୁବ ସଦସ୍ୟକୁ ନେଇ ଏହି ନିରପେକ୍ଷ ସାମ୍ବାଦିକ ସଂଘ ଗଠନ କରାଯାଇଛି। ଏହି ସଂଘର ସଭାପତି ଭାବେ ଶ୍ରୀଯୁକ୍ତ ହରିଶ ପଟ୍ଟନାୟକ ଓ ଆଇନ ଉପଦେଷ୍ଟା ଭାବେ ଶ୍ରୀଯୁକ୍ତ ରାମେଶ୍ୱର ଜେନା ହୋଇଥିବା ବେଳେ ଶ୍ରୀ ମନ୍ମୟ ଆଶା ଓ ଶ୍ରୀ ଥବିର ସମରଥ ଉପସଭାପତି ଭାବରେ ମନୋନୀତ ହୋଇଛନ୍ତି। ସମ୍ପାଦକ ଭାବେ ଶ୍ରୀ ସୁନୀଲ ଦାସ ମନୋନୀତ ହୋଇଥିବା ବେଳେ ଯୁଗ୍ମ ସମ୍ପାଦକ ଭାବେ ଶ୍ରୀ ଅଜୟ ମିଶ୍ର ଓ ଶ୍ରୀ ଅନୁପ ମିର୍ଦ୍ଧା ମନୋନୀତ ହୋଇଛନ୍ତି ଓ କୋଷାଧ୍ୟକ୍ଷ ଭାବେ ସୁଶାନ୍ତ ଅଧିକାରୀ ମନୋନୀତ ହୋଇଥିବା ବେଳେ ଅନ୍ୟ ସମସ୍ତ ସଭ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ମନୋନୀତ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ସଭାପତି ମହୋଦୟ ସମସ୍ତ କାର୍ଯ୍ୟରତ ଯୁବ ବିପ୍ଳବୀ ସାମ୍ବାଦିକ ସମାଜ ପ୍ରତି ଦାୟିତ୍ୱ ଏବଂ କାର୍ଯ୍ୟ ନିରୀହ ଜନତାଙ୍କ ସ୍ୱର ଜାଗିବା ଏବଂ ସମାଜ ମଙ୍ଗଳକାରୀ କାର୍ଯ୍ୟ କରି କୋଟପାଡ଼ ଅଞ୍ଚଳରେ ସର୍ବସାଧାରଣଙ୍କ ହୃଦୟ ଜିତିବା ସହ ଅସାଧୁ ଶୋଷଣକାରୀ ଅମାନବୀୟ ବ୍ୟକ୍ତିମାନଙ୍କୁ ସମାଜର ସାମ୍ନାକୁ ଆଣିବେ ବୋଲି ଉଦ୍ବୋଧନ ଦେଇଥିଲେ। ବହୁତ ସମୟରେ ସାମ୍ବାଦିକମାନେ ଆକ୍ରୋଶର ଶିକାର, ଧମକ ଏବଂ ମିଥ୍ୟା ଷଡ଼ଯନ୍ତ୍ରକାରୀ ବ୍ୟକ୍ତି ବିଶେଷମାନଙ୍କର ଲାଞ୍ଛନାର ଶିକାର ମଧ୍ୟ ହେଉଛି। ଏହିସବୁ ସମସ୍ୟାର ସମାଧାନ ପାଇଁ ଏକ ସ୍ୱରରେ ବିପ୍ଳବ ଓ ସଂଘର୍ଷ କରି ସମାଜରେ ଲଢ଼ିବା, ଏହା ହେଉଛି ନୂତନ ସଂଘ ଗଠନର ମୂଳ ଲକ୍ଷ୍ୟ। ଉକ୍ତ ସଂଘ ଗଠନ ହେବା ଯୋଗୁଁ ସାଧାରଣରେ ଏକ ବଡ଼ ଚର୍ଚ୍ଚା ସହ ବେଶ ପ୍ରଶଂସା ସାଉଁଟିଛି। କୋଟପାଡ଼ରୁ ସୁଶାନ୍ତ ଅଧିକାରୀଙ୍କ ରିପୋର୍ଟ, ଓ ନ୍ୟୁଜ୍।